Hello guys, welcome to our new video. ଆଜି ଆମେ ଆଉ ଗୋଟେ ଭିଡ଼ିଓରେ ଆସିଛୁ। ଆଉ ଏବାଡ଼େ ଆମର ଦୁର୍ଗା ପୂଜା ଚାଲିଛି ଆଉ ବର୍ଷା ବି ହେଉଛି, ଆଉ ସେଥିପାଇଁ ଆମେ ଭିଡ଼ିଓ ତିଆରି କରିପାରୁନାହୁଁ। ଆଉ ସେଥିପାଇଁ ଆମେ ତଥାପି ଚେଷ୍ଟା କରୁଛୁ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆମେ ଜଳେଶ୍ୱର ଲକ୍ଷ୍ମୀନାଥ ପାଖକୁ ଆସିଥିଲେ ଦେଖିବା ପାଇଁ ଦୁର୍ଗା ପୂଜା କେମିତି ହେଉଛି। ଆଉ ବହୁତ ବଡ଼ ହୁଏ, ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ସରସ୍ୱତୀ ୱାଇଟି ଚ୍ୟାନେଲକୁ, ଆଉ ଟିକେ ସପୋର୍ଟ କରିବେ। ତଳେ ଗୋଟେ ଲାଲ କଲର୍ ଆଇକନ୍ ଥିବ, ସେଟାକୁ କ୍ଲିକ୍ କରିକି ଗୋଟେ ବେଲ୍ ଆଇକନ୍ ଆସିବ ସାଇଡ଼୍ରେ, ସେଟାକୁ ଅଲ୍ରେ ସିଲେକ୍ଟ କରିଦେବେ।
ରେଡ଼ି। ହଁ, ଓହୋ, ଏ ବାଣ୍ଟିଆ ଭାଇ ଗାଡ଼ି ଆଇଛନ୍ତି।
ଢୁକିଉଛ ବେ, ଏଠି ତ ଗୁମ୍ଫାରେ।
ଏଇଠି ମୁଁ କହୁଛି ଆସ।
ହଁ, କେଠି?
ଏଇଠି ପାଇ ଏଇଟା ଗୁମ୍ଫା।
ହଁ।
ହଁ, ଏଇଟା।
ଏ ବାବାରେ!
ସେଟା ବାଥରୁମରେ ଢୁକିଥିଲା।
ଘରେ ଯାଉଛି କେଠି ଆମର ବାପାରେ।
ରାଜା ଘର ଏଇଠି ପଡ଼ିବ।
ଆଁ?
ରାଜା ଘର ଏଇଠି ପଡ଼ିବ।
କିସ ଘର?
ରାଜାର ଘର ଏଇଠି। ଏଟା ଯାଉଛ ମ୍ୟାଡ଼ାମ?
ପୁରା ଅନ୍ଧାର।
ଲାଇଟ୍ ଫାଇଟ୍ ଦବାର ଥିଲା। ଏଇଟା ପାଇଁ କହିଲି।
ଚାଲି ହଉଛ, ଫେରେ ଓହ୍ଲେଇ ପାରିବ ତ?
ଗୋଟେ ଲାଇନରେ ଚାଲ, ଗୋଟେ ନା ଆଉ ଛାଡ଼ି ହବନି, ସନ୍ଧ୍ୟା ହେଲାଣି। ଗୋଟେ ସାଇଡରେ ଚାଲ, ଆସ।
ଗୋଟେ ଚାଲ। ବାଥରୁମ ଭିତରେ ଆମର ଢୁକିଗଲେ।
ହଁ।
ମୋର ବାଜିଲାନି ନାହିଁ ଜବରଦସ୍ତ।
ବାଥରୁମ ଭିତରେ ଢୁକିଗଲେ।
ସେଇଠୁ ନା, ସେଇଠୁ ଭିଡ଼ିଓଟା କରିତ ଭଲ ହବ।
ସେ ଉପରେ
ହଁ, ଉପର ଭିଡ଼ିଓଟା କରିତ ଭଲ ହବ।
ମ୍ୟାଡ଼ାମ ବୁଢ଼ା କହିଲା।
ହଁ।
ତୁମେ ତୁମ କାମ କର, ଯାଅ।
ଠିକ କହିଛି। ଭିଡ଼ ଭାଇ, ସେତିକ ରାସ୍ତାରେ ସମସ୍ତେ ଯିବେ ନା ଆଉ। ସେତିକ ରାସ୍ତାରେ ସମସ୍ତେ ଯିବେ ନା ଆଉ। ତୁ ଖାଲି କହି ପକେଇଲେ ସମସ୍ତେ ହେଇଯିବନି। ଏଟା କିସ ଜାଗା?
ଏଇଟା ମୁଁ ବି ଜାଣିନି।
ହଁ।
ରାଜା।
ଜାଣିନୁ ତ ଆସି ଆଇଛୁ କ'ଣ ପାଇଁ?
ଯତ୍ନ ସହକାରେ ସମ୍ଭାଳି ମେଳା ଭିତରେ ବୁଲିବେ। ବାହାରୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, କେହି ବେୱାରିସ ଜାଗାରେ ମୋଟରସାଇକେଲ।